ଆସିଲା ନା?
ହଁ।
ବାଡୁ।
ହଁ।
ଚୁଙ୍ଗୁଲ ଦେଖିଲେ କଣ ହବ କହିଲା ଧରି ଆଉ କରିଦେଇ ତଡେଇ ହବନି।
ଏ ଲୋ ମୋ ପାଣ୍ଡୁ।
ତମ ପାଇଁ ଆସିଲା ନା?
ହଁ।
ବାଡୁ।
ହଁ।
ଚୁଙ୍ଗୁଲ ଦେଖିଲେ କଣ ହବ କହିଲା ଧରି ଆଉ କରିଦେଇ ତଡେଇ ହବ।
ତା ପାଖରେ ଧରିଦେନି। ହଁ, କ୍ଷୀର ପିଇ ଦେଇଛି ତ ପେଟ ଫୁଲ, ସେଟା ଜମା ଉଠୁନି।
ଚୁଙ୍ଗୁଲ, ଚୁଙ୍ଗୁଲ, I ଚୁଙ୍ଗୁଲ ବାବା, ଦେଖିଲୁ କିଏ ଏଇଟା? ଏଇଟା ଦେଖିଲୁ କିଏ? ପାଣ୍ଡା, ପାଣ୍ଡୁ, ଚୁଙ୍ଗୁଲ ପାଣ୍ଡୁ। ଏଇଟା ଆମ ଚୁଙ୍ଗୁଲ ପାଣ୍ଡୁ। ଆଇଲୁ ଇଲେ ବାପା ଉଠିଲା ଦେଖ।
କେମିତି ଉଠୁଛି? ଆସ୍ତେ ବାବା।
ଗୁଡ ମର୍ଣ୍ଣିଂ ବାବା, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଏଇଟା କିଏ? ଏଇଟା କଣ? ଧରି ଧରି ଧରି।
ମାରୁଛି ତାକୁ।
ନେ ଧ ଧ ଧ ଧ ଧ ଧ ଧ ଧ। ଏଲା, ଏଇଟା କିଏ? ଉଠିଗଲୁ, ଉଠିଗଲୁ ବାବା, ଉଠିଗଲା। ନେ ଧ ଧ।
ଡୁଗୁନୁ, ଏଇଟା ମୋ ଡୁଗୁନୁ କି? ଡୁଗୁନୁ, ଡୁଗୁନୁ, ଡୁଗୁନୁର ଓଠ କେତେ ସୁନ୍ଦର ଲୋ। ଏଇଟା ଡୁଗୁନୁର ସାଙ୍ଗ, ନୂଆ ସାଙ୍ଗ ଏଇଟା। ବାପ ଡୁଗୁନୁ, ତାପରେ ବସିବୁ ର, ଡୁଗୁନୁକୁ ବସେଇଦେବା ତା ଉପରେ। ସେଇଟା ତୋର, ସେଟା କନ୍ଦେଇ କନ୍ଦେଇ। ହୁଁ, ଏଇଟା ମୋ ସୁନ୍ଦରୀଟା ଲୋ। ଟୁଗୁରୁ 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 ଟୁଗୁରୁ। ଆ, ତାକୁ ବସେଇଦେବି ତା ଉପରେ। ଆ, ଆଇଲୁ ବାବା, ଆଚ୍ଛା। ଧନ, କାହା ଉପରେ ବସିଥିଲୁ ଏମିତି? ଧନ ତ ନୂଆ ସାଙ୍ଗ। ହଁ, ଏଇଟା ତ ନୂଆ ସାଙ୍ଗ। ହଁ, ଆଉ ଗେଲି କରିଦେଲୁ ବାବା, ଟିକେ କିସି କରିଦେଲୁ, ଟିକେ କିସି କରିଦେଲୁ, ଟିକେ କିସି କରିଦେଲୁ ବାବା, ଟିକେ କିସି କରିଦେଲୁ, କିସି କରିଦେ, କିସି କରିଦେ, ଏ କିସି କରିଦେ ଟିକେ ତାକୁ। ଏ ବେବି ବା, କୁନି ବେବିଟା, କିସି କରିଦେ, କିଛି କରିଦେ ଟିକେ, କିଛି କରିଦେ। ଏଇ ମୁଁ କଲି, କରିଦେଲୁ, କିସି କରିଦେ, କରିଦେ, କିସି କିସି କରିଦେ, କିସି କରିଦେ ବାବା, କିସି କରିଦେ ଟିକେ। ତା କେତେ ସୁନ୍ଦର ନାକ ଦେଖିଲୁ, କିସି କରିଦେ। ଏ ମୋ ଧନ, ମୋ ଗେଲି ଛୁଆଟା। ମୁଆ ମୁଆ। ଧନ, ଆଖି କୋଉଟା? ହଁ, ଧନ, ଚୁଟି କୋଉଟା? ଚୁଟି କୋଉଟା? ଚୁଟି କୋଉଟା ବାବା? ହଁ, ଆଉ ଧନ, ତ କାନ କୋଉଟା? ଆଉ ଧନ, ତ ପାଟି କୋଉଟା? ପାଟି କୋଉଟା? ହଉ, ଆଉ ତ ହାତ କୋଉଟା? ହାତ କହିବନି ଆଉ। ଆଉ ତ ନାକ କୋଉଟା? ହୁଁ, ଆଉ ତ ପେଟ କୋଉଟା? ପେଟ, ପେଟ, ପେଟ କୋଉଟା? ପେଟ କୋଉଟା ବାବା? ହଁ, ଇଏ କ'ଣ ବାବା? ଗନ୍ଦି ବାତ, ଗନ୍ଦି ବାତ। ଏଇଟା ଶୁଣ, ଏଇଟା କଣ୍ଡେଇଟା ନା, କଣ୍ଡେଇଟା, ଏ କଣ୍ଡେଇଟା, ଏଇଟା କଣ୍ଡେଇଟା। ଧନ, ଟିକେ ଚାହିଁଲୁ। ଧନ, ଟିକେ ଫ୍ଲାଇଂ କିସ୍, ଧନ, ଟିକେ ଫ୍ଲାଇଂ କିସ୍। ଆଉ ଥରେ ଫ୍ଲାଇଂ କିସ୍ ବାବା, ଆଉ ଥରେ ଫ୍ଲାଇଂ କିସ୍।
ଏରେ ବାବା, କାହା ଉପରେ ବସିଛୁ ଚୁଙ୍ଗୁଲ? ପାଣ୍ଡୁ ଉପରେ ବସିଯାଇଛୁ। ପାଣ୍ଡୁ କାଟି ନା, ପାଣ୍ଡୁ କାଟିବନି। ହଲୋ ଏ।
ଆରେ ଇଏ କ'ଣ?
ତାପରେ ବସୁଛି ତାକୁ ଆ କରିକି ହେଇ ପାଣ୍ଡୁ ଉପରେ ବଉଛୁ, ବସି ପାଣ୍ଡୁ ଉପରେ। ମୋ ଡୁଡୁଲ ପାଣ୍ଡୁ ଉପରେ ବସି, ମୋ ଡୁଡୁଲ ପାଣ୍ଡୁ ଉପରେ ବସି। ସେପଟେ ତାପରେ
ତ ଚୁଟି କଟା ହବ।
ସାଇ ବାବା।
ହଁ, କଟା ହବ।
ଏଇଟା କୋଉଟା? ଏଇଟା ବାବାଟା।
ଏଇଥିରେ ତୁ ବସିବୁ।
ନେ। ହଁ।
ଗୁଡ୍ ମର୍ଣ୍ଣିଂ ସମସ୍ତ। ଚାହା ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଇଏ ହେଉଛି ଆଜି ସକାଳର ଆମର ପ୍ରଥମ ଚାହା। ବର୍ତ୍ତମାନ ହେଇଛି 7:45। ଆଉ ତୁଷାର ବାହାରିଲେଣି ସୁଟିଂ। କାଲି ରାତିରେ ଲେଟ୍ ନାଇଟ୍ରେ ପହଞ୍ଚିଲେ, ବଟ୍ ଜଲ୍ଦି ଜଲ୍ଦି ବାହାରୁଛନ୍ତି ସୁଟିଂ ସଫାସଫି ସବୁ କରିକି। ଆଉ ଏପଟେ ସାଗର ଚା ପିଉଛନ୍ତି, ଆଉ ଝିଅ ସେପଟେ ଶୋଇଛି, ସେପଟେ ଦର୍ଶନ ଭାଇ ଶୋଇଛନ୍ତି। ସମସ୍ତେ ପୁରା ବ୍ୟସ୍ତ, ବିଜି। ଆଉ ସମୟ ବାହାର କରିକି ମୁଁ ପିଇ ଦେଉଛି ଏବେ ମୋର ପ୍ରଥମ ଚାହା। ହଉ, ମୁଁ ଜଲ୍ଦି ଜଲ୍ଦି ପିଇଦିଏ ଏବେ ଚାହା।
ଅଣ୍ଡା ଅଛି।
ମୁଁ ଏବେ କିଚେନରେ ପହଞ୍ଚି ଯାଇଛି। ତ ଆଜି ହେଉଛି ଖାଇବା ପାଇଁ ମୁଁ କରିଦେଉଛି ପ୍ରଥମେ ଏଗ୍ ଆଉ ଟମାଟୋ। ତୁଷାରଙ୍କର ଟମାଟୋ ବହୁତ ପସନ୍ଦ, ତା ସେଇଥିପାଇଁ ଝିଅର ବି ବହୁତ ପସନ୍ଦ ହେଇଯାଇଛି ଟମାଟୋ। ସେ ବହୁତ ଖାଇଛି, ତାକୁ କଞ୍ଚା ଟମାଟୋ ବି ଭଲ ଲାଗୁଛି, ଯେକୌଣସି ଜିନିଷରେ ବି ଟମାଟୋ ପଡ଼ିଲେ ତାକୁ ବହୁତ ପସନ୍ଦ। ତ ମୁଁ ଏଗ୍ ଟମାଟୋ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ଚାହା ବସିଛି, ଚାହା ମୁଁ ପିଇ ସାରିଲିଣି ଥରେ, ଆଉ ଥରେ ପିଇବି। ଆଉ ହଉ, ତ ମୁଁ ପ୍ୟାନ୍ ବି ବସେଇ ଦେଇଛି, କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ପ୍ୟାନ୍ରେ ଟିକେ ତେଲ ପକାଇଦେଲି, ତାପରେ ଟମାଟୋ ସବୁ ସ୍ଲାଇସ୍ କରି କାଟିକି ରଖିଥିଲି, ତ ତାକୁ ପକାଇଦେଲି। ଆପଣ ଯଦି ପିଆଜ ବି ରଖିଥିବେ ପକାଇ ପାରିବେ। ତ ଏବେ ମୁଁ 3ଟା ଅଣ୍ଡା ନେଇଛି, ସେଥିରେ ଟିକେ ପିଆଜ ପକାଇଛି, ଧନିଆ ପତ୍ର, ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଏସବୁ ପକାଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଦେଖନ୍ତୁ, ଟମାଟୋ ଭଲକି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ସେ ଅଣ୍ଡାକୁ ପକାଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଅଣ୍ଡା ହେଇଗଲା ପରେ ତାକୁ ଭଲକି ଧୀରେ ଧୀରେ ଆପଣ ଓଲଟେଇବେ। ତ ଦେଖନ୍ତୁ, ଏବେ ହେଇସାରିଛି। ତ ମୁଁ ଓଲଟେଇ ସାରିଛି। ମୁଁ ଏଥିରେ ଏବେ ବ୍ଲାକ୍ ପେପର୍ ପକାଇବି ଫାର୍ଷ୍ଟ, ତାପରେ ବ୍ଲାକ୍ ସଲ୍ଟ ପକାଇଲି। ବାସ୍, ଏବେ ରେଡ଼ି ହେଇଗଲା ଆମର, ରେଡ଼ି ହେଇଗଲା ଏଗ୍ ଟମାଟୋ। ଆଉ ଯାହା ଯାହା ପକାଇଲେ ଆପଣମାନେ ଦେଖିଦେଲେ। ଆକ୍ଚୁଆଲି ମୁଁ ଓଲଟେଇଲା ବେଳେ ଏଥିପାଇଁ ଦେଖିପାରିଲିନି, କାହିଁକିନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଓଲଟେଇଲା ବେଳକୁ ହେଇପାରିଲାନି। ହଉ, ଠିକ୍ ଅଛି, ତ ଡନ୍। ଆଉ ଏଥିରେ ଟମାଟୋ ସସ୍ କିମ୍ବା ଚିଲି ସସ୍, ଯାହା ବି ଜିନିଷ ଦରକାର ସବୁ ପକାଇ ପାରିବେ, ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୁଁ ବି ୟାକୁ ମନ ଇଚ୍ଛା ବନେଇଦେଲି। ମନ ଇଚ୍ଛା ଆଇଟମ୍ ସବୁବେଳେ ଟେଷ୍ଟି ଲାଗେ। ହଉ, ଡନ୍, ମୁଁ ଯାଉଛି ଦେଇଦେଇ ଆସିବି। ତ ୟା ପରେ ପୁଣି ଏଗ୍ ବ୍ରେଡ଼୍ ବନେଇବି ସମସ୍ତଙ୍କ ପାଇଁ। ସେ ଏଗ୍ ବ୍ରେଡ଼୍ ଖାଇବେନି ବୋଲି ତାଙ୍କର ଏମିତି ବନେଇଲି। ହଉ, ମୁଁ ତାଙ୍କୁ ଖାଇବାକୁ ଦେଇଦେଇ ଆସେ ଜଲ୍ଦି, ପୁରା ବହୁତ ଲେଟ୍ ହେଇଗଲାଣି। ଟାଟା କରିଦେଲ ନା, ସେ ପାଟିରେ ରଖିଛି ବା ଖାନା, ସେ ଖାଲି ହାତ ହଲଉଛି। ତ ମ୍ୟାଡ଼ାମ୍ ଏବେ ଶୋଇଛନ୍ତି। ବର୍ତ୍ତମାନ ଠିକ୍ 1 ହେଇଗଲାଣି ଆଉ ରୋଷେଇ ସବୁ ସରିଯାଇଛି। ଖାଇବ କେବଳ ଯେ ମୋ ହାତରେ ଚେଙ୍କା ଲାଗିଯାଇଛି, ପ୍ରବଳ କଷ୍ଟ ଦେଉଛି ହାତ, ବହୁତ ଜୋର ଚେଙ୍କା ଲାଗିଛି ସକାଳେ। କାରଣ ସକାଳେ ମୁଁ ଏତେ ବ୍ୟସ୍ତ ଥିଲି, ତରତର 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 ହେଇକି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ଆଉ କେବଳ ମ୍ୟାଡ଼ାମ୍ ଉଠିଲେ ଖାଇବେ। ମ୍ୟାଡ଼ାମଙ୍କର ଆଜି ଖାଇବା ହେଇଛି କ'ଣ? କୋବି ଭଜା ଆଉ ଅମୃତଭଣ୍ଡା ରସୁଣ ଛୁଙ୍କ ଦିଆ, ସେ ଟିକେ ଭର୍ତ୍ତା ଟାଇପ୍ର, ଆଉ ଭାତ ଡାଲି ଆଉ ଭଜା ବି ହେଇଛି। ଯଦି ଖାଇବ ଖାଇବ, ଅଲଗା ଭଜା ବିନ୍ସ ଝୁଡ଼ଙ୍ଗ ଫୁଡ଼ଙ୍ଗ ପଡ଼ି ଭଜା ହେଇଛି। ସେ ଖାଇବନି ବୋଧେ, କାରଣ କୋବି ତାକୁ ବହୁତ ଭଲ ଲାଗୁଛି, ଏବେ ସେ କୋବି ଖାଉଛି। ତ ଗୋଟେ କଥା ମନେ ପଡ଼ିଲା ମୋର ଯେ ସମସ୍ତେ ମୋତେ କମେଣ୍ଟରେ କହିଥିଲେ ତା ପେଠ ପେଠ। ହଁ, ତ ମୁଁ ଫ୍ଲିପକାର୍ଟରେ ଦେଖିଲି ଆଭେଲେବୁଲ୍ ଅଛି। ଆଉ ମୁଁ ଗୋଟେ ଥର ତାକୁ ମଗେଇଥିଲି ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ଗ୍ରୋସରୀରୁ, କିନ୍ତୁ ମୁଁ ତାକୁ କ୍ୟାନସଲ୍ କରିଦେଲି। କ'ଣ ଭାବିଲି କ୍ୟାନସଲ୍ କରିଦେଲି। ମୁଁ ସେତେବେଳେ ଭାବୁଥିଲି ଏଇଟା ସେଇ ଜିନିଷ ହେଇଥିବ ବୋଲି, ତ ମୁଁ ତାପରେ ଡାଉଟ୍ରେ ରହିଲି ଆଉ ମଗେଇଲିନି। ଆଉ ଆପଣମାନଙ୍କ କମେଣ୍ଟ ସମସ୍ତଙ୍କର ଦେଖିକି ମୁଁ ତାକୁ ପୁଣି ଆଡ଼୍ କରିଛି। ନାନୀ ବି ସେପଟେ ଆଡ଼୍ କରିଛି, ସେ କାଲି ମୋତେ କହୁଥିଲା ମଗେଇବ ବୋଲି, ତ ମୁଁ ଆଡ଼୍ କରିଛି। ଦେଖିବା ଯଦି ମଗାଏ କେମିତି କ'ଣ, ମାନେ ମଗେଇ ନାହିଁ ତ ଆଜି ଆଡ଼୍ କରିଛି। ଦେଖିବା ଆଜି ଯଦି ସବୁ ଜିନିଷ ମିଶେଇକି, ଗୋଟେ ମିନିଟ୍, ମୁଁ ଖାଲି ଯେଉଁ ସେଲ୍ଫି ଷ୍ଟିକ୍ଟା ଲଗାଇ, ନହେଲେ ହାତ ମୋର ପ୍ରବଳ ପେନ୍ କଲାଣି। ସେଲ୍ଫି ଷ୍ଟିକ୍ ଏବେ ଲଗେଇଦେଲି। ଆଉ ଯଦି ସେଇଟା ଭଲ ପଡ଼ିଲା ମୁଁ ଅନଲାଇନ୍ ମଗେଇବି, ଯଦି ଭଲ ପଡ଼ିଲା ତାହେଲେ ମୁଁ ଆପଣମାନଙ୍କୁ କହିବି। ହଳଦୀରାମର ଭଲ ବ୍ରାଣ୍ଡ ବି ଅଛି, ବହୁତ ସାରା ବ୍ରାଣ୍ଡ ଅଛି, କିନ୍ତୁ ଟିକେ ଅଧିକା ପ୍ରାଇସ୍ ବାହାର ଅପେକ୍ଷା। ମାର୍କେଟରେ ଟିକେ କମ୍ ଟଙ୍କା, ଆଉ ଯେହେତୁ ପୁରା ପ୍ୟାକେଟ୍ ଫ୍ୟାକେଟ୍ ଫୁଲ୍ ଫୁଲ୍ ହେଇକି ଆସୁଛି, ସେଥିପାଇଁ ବୋଧେ ଅନଲାଇନ୍ରେ ଟିକେ ଅଧିକା ପ୍ରାଇସ୍ ଅଛି। ଆଉ ବହୁତ ବଢ଼ିଆ, କିନ୍ତୁ ଗୋଟିଏ ମାଇନସ୍ ଜିନିଷ ଏଥିରେ ଯେ ବହୁତ ଜଲ୍ଦି ଖରାପ ହେଇଯାଏ। ଆଉ ମୁଁ ସବୁଦିନ ୟାକୁ ଖରାରେ ରଖୁଛି, ତାପରେ ଗୋଟେ ଗୋଟେ ଖାଉଛି। ପୁରା ଦିନ ଖରାରେ ରଖୁଛି, 4ଟା 5ଟାରେ ଗୋଟେ ଲେଖା ଖାଉଛି, ଏମିତି ଖାଉଛି। ନହେଲେ ତାକୁ ଖାଇ ହେଉନି, ବହୁତ ଖରାପ ଟେଷ୍ଟ ଲାଗୁଛି। ମାନେ ରହିଗଲା ପରେ ଅବଭିୟସଲି କଖାରୁଟା ଯେହେତୁ ସେ ଗୋଟେ କେମିତି କେମିତି ଲାଗୁଛି ଆଉ ଓଦା ଓଦା ହେଇଯାଉଛି, ସେଇଥିପାଇଁ ମୁଁ ତାକୁ ଆଉ ଭିତରେ ରଖୁନି, ସବୁବେଳେ ଖରାରେ ଥୋଇ ଦେଉଛି। ଆଉ ବିଗ୍ ବସ୍ ଆପଣମାନେ ଦେଖୁଛନ୍ତି କି ନାହିଁ ନିହାତି ଭାବରେ କହିବେ। ମୋର ବିଗ୍ ବସ୍ ସରିଲା ପରେ ମନ ବହୁତ ଦୁଃଖ। ଆଉ ଯେଉଁମାନେ ବ୍ୟାକ୍ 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 ଦେଖୁଥିବେ ଭୁଟରେ, ତ ୱିନର୍ ଯିଏ ବି ହେଇଛନ୍ତି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। କିଏ ଆପଣମାନଙ୍କ ପାଇଁ ଆକ୍ଚୁଆଲି ମାନେ ୱିନର୍ ଥିଲା ବିଗ୍ ବସ୍ର? ମୋତେ କହିଦେବ ସମସ୍ତଙ୍କୁ ବଡ଼ ପାଟିରେ ହାଇ ହାଇ କହିଦେ ଟିକେ। ହାଇ ହାଇ ପଡ଼ିଗଲା। ବଡ଼ ପାଟିରେ ଟିକେ ହାଇ କରିଦେଲୁ ହାଇ। ଟିକେ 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 ଟିକେ। ନିଦରେ ଅଛୁ କି ବାବା? ଢୋଳ ହଉଛୁ କି? ଟିକେ ହାଇ କରିଦେଲୁ, ବଡ଼ ପାଟିରେ କରିଦେଲୁ ହାଇ। ବଡ଼ ପାଟି ଆଉନି ଜାଣି ହଉ ନା ବାବା, ଟିକେ ହାଇ କରିଦେଲୁ ସମସ୍ତେ ବଡ଼ ପାଟିରେ ହାଇ। ଇଏ କ'ଣ, ଇଏ କ'ଣ ଲୋ? ହଉ, ମୁଁ ଦେଖେଇ ଦେଉଛି ତାର ଏଇଟା ଜ୍ୟାକେଟଟା ଖୋଲିକି ଦେଖେଇ ଦେଉଛି। ମାମୁନ୍, ଟିକେ ଜ୍ୟାକେଟ ଖୋଲିଦେଲୁ। ହଁ, ଏଇ ଜ୍ୟାକେଟଟା ଟିକେ ଖୋଲିଦେଲୁ। ଜ୍ୟାକେଟ ଟିକେ, ଗୋଟେ ସେକେଣ୍ଡ। ତ ଏବେ ମୁଁ ଜ୍ୟାକେଟଟା ଖୋଲି ଦେଇଛି, ଦେଖନ୍ତୁ କେମିତି ଦେଖା। ମାମୁନ୍, ଟିକେ ଛିଡ଼ା ହେଲୁ। ଜ୍ୟାକେଟଟା ଖୋଲିଦେଲେ କିନ୍ତୁ ବେଶୀ ଷ୍ଟାଇଲିଶ ଲାଗୁଛି, ବେଶୀ ଭଲ, ମାନେ ଭଲ ଦେଖାଯାଉଛି। କିନ୍ତୁ ଆକୁ ଟିକେ ଢିଲା ହେଉଛି। ମାମୁନ୍, ଟିକେ ଛିଡ଼ା ହେଲୁ, ଟିକେ ଠିଆ ହେଲୁ ଟିକେ। ଫୁଲେଇ ଜମା ଠିଆ ହଉନି। ଆରେ ମୋ ହାତ କାଟିଲା। ଦେଖେଇବୁନି ଜମା ଡ୍ରେସ୍? ଧନ, ଟିକେ ଡ୍ରେସ୍ ଟିକେ ଦେଖା। ଆయ్ୟା, ଚୁଟି ଏଇଟା କଣ୍ଢେଇଟା। ଆଉ ତୁ ଟିକେ ଛିଡ଼ା ହେଲୁ ଟିକେ, ତୁ ଛିଡ଼ା ହ ଟିକେ। ତ କେମିତି ଦେଖାଯାଉଛି ମୋ ଧନ? କେମିତି ଦେଖାଯାଉଛି? ମାରୁଛୁ ମୋ ଧନ? ତ କୋଳରେ ବସେଇଛି ବା ଧନ, କୋଳରେ ବସେଇଛି ବା ମୋ ଧନକୁ। ଠିଆ ଠିଆ ଗୁଡୁ ଠିଆ। ହଉ, ଚାଲିଯିବା ଏବେ ଖେଳିବା। ଖେଳି ଖେଳି କରି ତାକୁ ଖୁଆଇଦେବି। ଠିଆ ଠିଆ। ହଉ, ଜ୍ୟାକେଟ୍ ପିନ୍ଧି ଶୀତ ଲାଗିବ ଲୋ ଧନ। ଶୀତ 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 କରିଦେଲୁ ଟିକେ। ହ୍ୟାଲୋ କରିଦେଲୁ ଟିକେ, ହ୍ୟାଲୋ କରିଦେଲୁ। ହଁ, ସେ କ'ଣ ହ୍ୟାଲୋ ବାବା? ଟିକେ ଆଉ ଟିକେ ହ୍ୟାଲୋ କରିଦେଲୁ, ହ୍ୟାଲୋ କରିଦେଲୁ ଧନ। ହଁ, ଆଉ ଟିକେ ହ୍ୟାଲୋ କରିଦେଲୁ। ହଁ ହଁ, ହାଇ। ସେଟା ମୋ ନୂଆ ମୋବାଇଲ, ଚିହ୍ନିଛୁ? ରଖ ମୋ ଫୋନ୍, ଏଇଟା ମୋ ମୋବାଇଲ, ରଖ। ଦିଅ ଟିକେ ହ୍ୟାଲୋ କରିଦେଲୁ। ହାଇ ହାଇ। ହଉ ଥାଉ, ବହୁତ ହେଇଗଲା। ଏବେ ଦିଅ ମୋବାଇଲ, ଦିଅ ଦିଅ। Thank you. Good girl, ଏଇଟା ଗୁଡ୍ ଗାର୍ଲ। ହୁଁ, ହଁ, କିଏ ଫୋନ୍ କଲେ? ଆସେ ଖାଇବା। ତୁ ଡାଇପର ପିନ୍ଧୁ, ସୁସୁ କରିଥା, କିଛି ହବନି, ତୁ ଆସେ। ତ ଇଏ ହେଉଛି ଆମର ଫୁଲେଇଙ୍କର ଆଜି ଖାଇବା। ହଁ, ଆସେ, ଆସୁନୁ, ଆସେ ଏଠିକା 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 ଏଠିକା। ହଁ, ଆସେ ଖାଇବା, ଆଇଲୁ, ଆସେ। ହଁ, ବାଡ଼ି ଆଣିବି। ଏଇଟା ଡାଲି, ଏଇଟା ଭାତ। ହଁ, ଭାତ। ଏଇଟା ଅମୃତଭଣ୍ଡା, ଏଇଟା କଣ୍ଢେଇ। ମାରିବି ଯିଏ କହୁଛି ତତେ ଏଥର, ମତେ ବିରକ୍ତ କରୁଛୁ। ହଁ ବ। ମୁଁ ଆଜି ମୋର ମନପସନ୍ଦର ଗୋଟେ ଖାଇବା ବନାଉଛି, ସେଇଟା ହେଉଛି ଆମ୍ବୁଲ। ଆଉ ଆମ୍ବୁଲରେ କ'ଣ କ'ଣ ପକେଇ କେମିତିଆ ପାଗ ବନାଉଛି ମୁଁ ଦେଖେଇ ଦେଉଛି।
ଆମ୍ବୁଲ ଆମ ଘରୁ ଆସିଥିଲା। ମୁଁ ଏଥିରେ ଲଙ୍କା ରସୁଣ ଛେଚିକି ରଖିଥିଲି, ପକାଇଦେଲି। ଟିକେ ସୋରିଷ ତେଲ ପକାଇଦେଲି, ଟିକେ ଲୁଣ ପକାଇଦେଲି। ଏବେ ୟାକୁ ଭଲକି ଚକଟି ଦେବି। ସମସ୍ତଙ୍କର ମନ ପସନ୍ଦର ଖାଇବା ହେଲା ଆମ୍ବୁଲ ଚକଟା, ମୋର ବହୁତ ପସନ୍ଦ। ଆଉ ତ ଇଏ ହେଲା ଆଜି ଆମର ଖାଇବା, ମୋର ଖାଇବା ଆଳୁ ଭର୍ତ୍ତା, ଆଉ ସେଥିରେ ଲଙ୍କା ଦେଖନ୍ତୁ। ଇଏ ହେଉଛି ଭଜା, ଇଏ ହେଉଛି ଅଣ୍ଡା ଭୁଜିଆ ଆଉ ପଖାଳ ଭାତ। ଏଥିରେ ଲେମ୍ବୁ, ଦହି, କଞ୍ଚା ଲଙ୍କା ପକାଇ ଦେଇଛି। ଟେଷ୍ଟି ଖାଇବା ଆମର ଏଇଟା ଖାଇବା।
ତ ଇଏ ହେଉଛି ଆଜି ମୋର ମନ ପସନ୍ଦର ଖାଇବା, ପଖାଳ ଭାତ, ଆଳୁ ବଘରା, ସେଥିରେ ପୁରା ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା। ଓଲି ବାବା, କ'ଣ କ'ଣ? ଠିକ୍ ଠିକ୍। ହଉ, କଞ୍ଚା ଲଙ୍କା ପୁରା ଚକଟି ଦେଇଛି। ଆଉ ଇଏ ହେଉଛି ଅଣ୍ଡା ଭୁଜିଆ, ଆଉ ଇଏ ହେଉଛି ଭଜା, ଆଉ ଇଏ ହେଉଛି ମୋର ସବୁଠୁ ମନ ପସନ୍ଦ ଆମ୍ବୁଲ ଝୋଳ।
କି ରାଗ ହେଇଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ପାଣି ବୋଟଲ ପୁରା, ମୁଁ ପୁରା ଚିଲ୍ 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 ପାଣି। ତ ଭାତରେ ଦହି ଆଉ କଞ୍ଚା ଲଙ୍କା ସବୁ ପକେଇକି ଚକଟି ଦେଇଛି, ଖାଲି ମନ ଖୁସିରେ ଖାଇଦେବି। ମୋତେ ବହୁତ ପସନ୍ଦ ପଖାଳ ଭାତ। ପଖାଳ ଭାତ ହେଲେ ମୋର ଆଉ କିଛି ଦରକାର ନାହିଁ। ସେଠି ମୁଁ ବହୁତ କମ୍ ଖାଉଛି ଏବେ। ଓଲି ବାବା, କ'ଣ କ'ଣ କହୁଛି ବାବା, କ'ଣ? ମୁଁ ଜଲ୍ଦି ଖାଇଦେ, ଯିବା ଶୋଇବା। ସେ ଖୋଜୁଛି ମୋତେ, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୋ ମନ ବହୁତ ଖୁସି ଆଜି ଖାଇବା ଦେଖିକି, ଟେଷ୍ଟି ଖାଇବା। ଏଇ ପଖାଳ ଭାତ ତୁ ଖାଇବୁ? ଅଣ୍ଡା ଅଛି। ଝିଅର ଚୁଟି ବହୁତ ଜଲ୍ଦି ପଡ଼ିଯିବ। ଚୁଟି ପଡ଼ିଲା ପରେ ମ୍ୟାଡ଼ାମ୍ ଆମର ଟିକେ ଟିକେ ଅଣ୍ଡା ଖାଇବେ ନା ଧନ? ଆଉ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ତୁ ସେଠି ଯା, ବୁଲୁଥିବୁ, ଯା। ଦାଦା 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 ଗଲ, ଯା ଯା ଗଲ, ଦାଦା ପାଖକୁ ପଳା, ସାଙ୍ଗେ ସାଙ୍ଗେ ପଳେଇଲା ଦାଦା। ହଁ, ହଉ ଯା। ଏ ଯେଉଁ ଖରା ହେଉଛି, ଖରାକୁ ପଖାଳ ଭାତ ଯେଉଁ ଶାନ୍ତି, ତା ସାଙ୍ଗେ ଆଳୁ ବଘରା ମୋର ବହୁତ ପସନ୍ଦ। ହୁଁ ହୁଁ ଆସ ଆସ। ଆସ ଆସ। ହଁ, ସେଇଟା ବେଡ୍। ହଁ, ଧରି ଧରି ପଳେଇ ଆସୁଛୁ। ହଁ, ସେ ଏକା ଆସୁନୁ। ମାମୁନି, ଏବେ ପଡ଼ିବୁ, ଏବେ ପଡ଼ିଯିବୁ, ଏବେ ପଡ଼ିଯିବୁ। ଧନ ମା ନେଇଗଲା। ଏଇଟା ସକ୍ସଟା ତୋର ନୂଆ ସକ୍ସଟା ଦେ, ଓଲଟେଇ ଦେଲେ ଦେଖିବୁ। ମୁଁ ଓଲଟେଇ ଦେଉଛି। ଆଚ୍ଛା, ପଡ଼ିବୁ ପଡ଼ିବୁ ପଡ଼ିବୁ। ହଁ, ଆସ୍ତେ, ଧୀରେ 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 ଧୀରେ। ଚାଲ ଯିବା, ଆମେ ବେଡ଼୍ ଉପରେ ଯିବା। ଟାଟା କରିଦେଲୁ, ଟାଟା ଟାଟା ସମସ୍ତଙ୍କୁ କରିଦେଲୁ। ଏପଟେ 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 ଟାଟା, ଏଇଠି ଏଇଠି ଟାଟା କରିଦେଲୁ। ଟାଟା ଟାଟା। ଆରେ ଟାଟା ଏପଟେ କର, ଏଇଠି କର ଟାଟା, ଏଇଠି କର ଟାଟା। ଏଇଟା ମୋବାଇଲଟା। ଟାଟା, ହଁ, ଟାଟା ଟାଟା। ଏଇଟା ମୋବାଇଲଟା। ଟାଟା। ଗୋଟେ ବାଡ଼ିଆନି। ବାଏ ବାଏ ବାଏ, ମୁଁ ରହିଯାଉଛି। ଟାଟା। ଏ ସାଙ୍ଗ କେହି ହେବାନି। ଟିଗଡ଼ୁ ପଡ଼ିବୁ ବାବା, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ। କ'ଣ? ହଁ, କ'ଣ ହେଲା ଲୋ? କ'ଣ ହେଲା ବାବା? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ମାମା ପାଇଁ କ'ଣ ହେଇଛି? ଓଟ୍ସ ଖାଇବା, ଓଟ୍ସ ଖାଇବା। ତ ତାର ଓଟ୍ସ ବନେଇ ଦେଇଛି ଖାଇବା ପାଇଁ। ସନ୍ଧ୍ୟା ଦିଆ ହଉନି, ଜମା ଭଲ ଲାଗୁନି। ଏଇଟା ଓଟ୍ସଟା ପଡ଼ିଯିବୁ ବାବା, ଓଟ୍ସ ଉପରେ ପଡ଼ିବୁ। ତ ସନ୍ଧ୍ୟାରେ ଆଜି ସନ୍ଧ୍ୟା ଦିଆ ହଉନି ବୋଲି ଭଲ ଲାଗୁନି, ଝୁଣା ଦିଆ ହଉନି, ଭଲ ଲାଗୁନି। ଆହୁରି ଅଛି ବହୁତ ଦିନ। ଧନ ଫି ଫି, ସେଟା ମୋର, ଏଇଟା ମୋର ଇନହେଲରଟା। ତ ତାକୁ ମୁଁ ଖୁଆଇଦେବି। ଟିକେ ଗରମ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଖୁଏଇନି। ତ ମୁଁ ଗୋଟେ ଛୋଟ ଜାଗାଟା ଯେହେତୁ ନେଇଆଇଲି, ସେ ଜମା ବି ଥଣ୍ଡା ହଉନି। ତାଳି ମାରୁଛି ବାବା ବସି। କ'ଣ ହେଲା? କ'ଣ ହେଇଛି? ଉଠିଲେ ଛିଡ଼ା ହେଲେ ବାବା। ନା ନା, ଟିକେ ହାଇ କରିଦେଲି ସମସ୍ତଙ୍କୁ। ବାବା, ଟିକେ ଫ୍ଲାଇଂ କିସ୍ ଏପଟେ ଏପଟେ ଦେଖ କର, ଏପଟେ ଟିକେ ଫ୍ଲାଇଂ କିସ୍ ବାବା। କରିବୁନି? ଏପଟେ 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 ବାବା, ଏପଟେ ଦେଖିଲୁ, ଫ୍ଲାଇଂ କିସ୍ ଟିକେ ଏପଟେ ଫ୍ଲାଇଂ କିସ୍। ଏମିତି ଏମିତି ଟିକେ କରିଦେଲେ। Good girl, good girl. ଧନ, A for? Very good. B for? B for? ନାଇଁ, ଆପଲ୍ ନାଇଁ। ବି ଫର୍ କ'ଣ? A for apple, B for? B for ବାବା, ବି ଫର୍ ଚୁଁ ଚୁଁ ନାଇଁ, ବି ଫର୍ କ'ଣ? ଚୁଁ ଚୁଁ କହୁଛି। ହଉ ହଉ, ଚାଲ ଆମେ ଖାଇଦେବା। ଖାଇଦେଇକି ଧନ ଖାଇଦେବା, ଚାଲ, ଥଣ୍ଡା ହେଇଯିବ, ଚାଲ ଖାଇଦେବା। ଆଗେ ଆଗେ ସୁନା ପିଲା, ସୁନା ପିଲା, ସୁନା ପିଲା, ମୋ ସୁନାଟା। ଓଇ ଓଇ ଉଇ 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 ଉଇ, ଚାଲ ଚାଲ, ଖାଇଦେବା ଖାଇଦେବା। ହଁ,